ଆସନ୍ତା 14ରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଗଲା 3 ଦିନ ହେଲା ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତେବେ ବନ୍ୟାଜଳ ନିଷ୍କାସନ ନ କଲେ ମହାନଦୀ ତଳିଆ ଅଞ୍ଚଳରେ 6ଟି ଜିଲ୍ଲା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକି ସୂଚନା ଦିଆଯାଇଛି। ଗୋଟେପଟେ ସରକାର ହୀରାକୁଦରେ ପାଣି ନାହିଁ କହି ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରୁଥିବା କହୁଥିବା ବେଳେ ଗତକାଲିଠୁ ବର୍ଷା ବନ୍ଦ ହୋଇଯାଇଥିଲେ ବି କେଉଁ ଆଧାରରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ କରାଯିବ ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଆସନ୍ତା 14ରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ମହାନଦୀ ଉପର ମୁଣ୍ଡରେ ଗଲା 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳ ପ୍ରବେଶ ପରିମାଣକୁ ଦେଖିଲେ ଆସନ୍ତା 14 ତାରିଖ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 615 ଫୁଟ ଅତିକ୍ରମ କରିବ ବୋଲି ଅନୁମାନ କରୁଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ତେଣୁ ହୀରାକୁଦ ଜଳଭଣ୍ଡାର ନଦୀବନ୍ଧର ସୁରକ୍ଷା ଓ ଜଳଭଣ୍ଡାର ଭିତରୁ ପ୍ରବେଶ କରୁଥିବା ଜଳ ପରିଚାଳନା ପାଇଁ ଗେଟ୍ ଖୋଲିବା ନିହାତି ଆବଶ୍ୟକ ବୋଲି କହୁଛନ୍ତି। ହେଲେ କେତୋଟି ଗେଟ୍ ଖୋଲାଯିବ ତାହା 14 ତାରିଖରେ ହିଁ ନିର୍ଣ୍ଣୟ କରାଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଜଳଭଣ୍ଡାରର ଜଳସ୍ତର ବଢ଼ି ବଢ଼ି ଯାଉଛି, ତେଣୁ ସେଇଟାକୁ ଆଖି ଆଗରେ ରଖି, ଯେହେତୁ ଏ ବର୍ଷ ବହୁତ ଡିଲେ ହେଇଯାଇଥିଲା, ଆମର ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ଅଲରେଡ଼ି କାଲି ସବୁ ଚିଠି କରିଛୁ, ସମସ୍ତଙ୍କୁ ଜଣାଇଛୁ। ତଳ ଆମର ଡାଉନ୍ ଷ୍ଟ୍ରିମ୍ ମହାନଦୀର ସବୁ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ସମସ୍ତଙ୍କୁ ଖବର ଦିଆଯାଇଛି, ଯେହେତୁ ପ୍ରଥମ ବନ୍ୟା ଜଳ ଆମେ 14 ତାରିଖରେ ଛାଡ଼ିବୁ।
ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଜଳଭଣ୍ଡାରର ଜଳସ୍ତର 600 ଫୁଟ ରହିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ନଦୀବନ୍ଧ କର୍ତ୍ତୃପକ୍ଷ। ଏମିତିକି ଗଲା ସପ୍ତାହରେ 5 ଦିନ ଧରି ହୀରାକୁଦ ଜଳବିଦ୍ୟୁତ ଉତ୍ପାଦନ ପ୍ରକଳ୍ପକୁ ପାଣି ଛଡ଼ାଯାଉନଥିଲା। ଫଳରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ଓ ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ପୂରା ଠପ୍ ହୋଇଯାଇଥିଲା। ଏଭଳି ସ୍ଥିତିରେ ଯେତେବେଳେ ଗଲା କାଲିଠାରୁ ମହାନଦୀ ଉପର ମୁଣ୍ଡରେ ବର୍ଷା ବନ୍ଦ ହୋଇଯାଇଛି, ସେତେବେଳେ କେଉଁ ଆଧାରରେ ଜଳସ୍ତରରୁ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ହୀରାକୁଦ ନଦୀବନ୍ଧ ଯୋଜନାର ନିର୍ବାହୀ ଯନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି, ଚାଲନ୍ତୁ ଦେଖିବା।
ଆମର ବର୍ତ୍ତମାନ ଏଇ ବର୍ଷ ପ୍ରଥମ ବନ୍ୟା ଜଳ ଆମେ ଏ ଯେଉଁ ଅଗଷ୍ଟ 14 ତାରିଖ 11ଟା ପରେ, ଦିନ 11ଟା ପରେ ଆମେ ତାକୁ ନିଷ୍କାସନ କରିବୁ। ସେଇ ସମୟରେ ବର୍ଷାର ଅନୁପାତକୁ ଦେଖି କେତେ ଗେଟ୍ ଖୋଲାଯିବ, କ'ଣ ଯିବ, ଡିସାଇଡ଼୍ କରି ଗେଟ୍ ଖୋଲିବ।
12 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନାକୁ ନେଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ 2013 ମସିହାରେ ଠିକ୍ ଏଭଳି ଅନୁମାନ କରି ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉପର ମୁଣ୍ଡରେ ବର୍ଷା ନ ହେବାରୁ ପ୍ରାୟ 4 ମାସ କାଳ ଖାଲି ପଡ଼ିଥିଲା ଜଳଭଣ୍ଡାର। ଫଳରେ ଦୁଇଟି କେନାଲ ଓ ଜଳବିଦ୍ୟୁତ ପ୍ରକଳ୍ପକୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।